ସମ୍ପତ୍ତି ଲୋଭରେ 96 ବର୍ଷୀୟ ବୃଦ୍ଧ ବାପାଙ୍କୁ ମାଡ଼ ମାରି ଘରୁ ବାହାର କରିଦେବା ପରେ ଗ୍ରୀଲରେ ତାଲା ପକାଇଦେଲେ ପୁଅ ବୋହୂ। ନ ଖାଇ ନ ପିଇ ଭୋକ ଉପାସରେ ରାତିସାରା ବାରଣ୍ଡାରେ ପଡ଼ିଛନ୍ତି 96 ବର୍ଷୀୟ ବୃଦ୍ଧ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଛଡ଼ା ଗ୍ରାମରେ।
କତିରେ ରହିଛି।
କ'ଣ ପାଇଁ?
ମୋ ପୁଅ ବୋହୂ ମୋତେ ସେବା ଦରଦ ନିଅନ୍ତିନି, ମୋ ରୋଗ ବ୍ୟାଧି କଥା ବୁଝନ୍ତିନି, ମୋ ଖିଆପିଆ କଥା ବୁଝନ୍ତିନି। ମୋ ବୟସ ଶେଷ ଅବସ୍ଥା ଆସିଗଲାଣି। ମୁଁ ଆଜି 100 ବର୍ଷ ପୂରଣ ହେବାକୁ ମୋ ବୟସ 95 96 ହେଲା। ଦେଖନ୍ତୁ, ମୋତେ ଆଜି 15-20 ବର୍ଷ ହେଲା ମୋତେ ଦୟା ଦର କିଛି ନିଅନ୍ତିନି।
ତାଲା କ'ଣ ପାଇଁ ମାରୁଛନ୍ତି?
ତାଲା ମାରିଲେ ମୁଁ ଘରକୁ ଯାଇତେ ଦେବନି।
କ'ଣ ପାଇଁ?
ସବୁ ଖାଉଛି। ମୋ ବାଡ଼ିରେ ଯେତେ ସବୁ ଗଛ ଗାଛିଲି ଭଲ ମନ୍ଦ ଯେତେ ଖନ୍ଦପତ୍ର ହୁଏ ସବୁ ପୁଅ ସବୁ ଖାଉଛି। ଆଉ ଧାନ ଚାଷ ଯେତେ ନେଉଛି, ଗାଈ ଯେତେ ବିକିଲା ସବୁ ଟଙ୍କା ନେଲା। ଆଉ ନଗରସର ଗୋଟେ ଜାଗା କିଣି।
ତାହେଲେ ଆଜ୍ଞା, ସମ୍ପତ୍ତି ଲୋଭ, ଜେଜେବାପାଙ୍କୁ ପାଖରୁ ସବୁ ସମ୍ପତ୍ତି ନେବେ ବୋଲି କହୁଛନ୍ତି। କହୁଛନ୍ତି ଯେ ମୋତେ ସବୁ ସମ୍ପତ୍ତି ଦିଅ, ତାପରେ ମୁଁ ଯାଇକି ରଖିମି। ଏଠି ବସିଲେନି ନାହିଁ, 10ଟା ପାଖରୁ ବସିଲେନି।
ତ କେମିତି ଖିଆପିଆ କଲେ ନା କେମିତି?
ନା, ଖିଆପିଆ କରିନାହାନ୍ତି କିଛି, ବସିଛନ୍ତି ସେମିତିକା। ଆଜ୍ଞା, ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା। ଏଇଠି ଖେଲ ସାହି ପଡ଼ିଶା ବି ଜେଜେବାପାକୁ, ମୋତେ, ମୋ ସ୍ତ୍ରୀକୁ ଆସିକି ହାଣିଦେବେ, ଇଏ ପିଟିବେ, ଭାଷା କହୁଛନ୍ତି। ସେ ବଡ଼ାପଙ୍କ ଝିଅ ତାଙ୍କୁ ଦିଆହେଇଛି ଦୂର ଜାଗାରେ, ସିଏ ଆସିକି ଆମକୁ ଧମକୁଛନ୍ତି ମାରିଦେବେ ବୋଲି।
ବାପା କ'ଣ ଚାହୁଁଛନ୍ତି?
ବାପା ଆଜ୍ଞା ସବୁ ସମ୍ପତ୍ତି ନେଇକି ଘର ଆମକୁ ରଖିଲେ ରଖିବେ, ନହେଲେ ନାହିଁ, ଇଏ କରୁଛନ୍ତି ଆଉ।